ହାଇ ଏଭ୍ରିୱାନ୍, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୋ ନାଁ ଅନିଶା। ଆଉ ଏପର୍ଯ୍ୟନ୍ତ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଯେମିତି ହେଲେ ହିଟ୍ କରନ୍ତୁ। ତ ଆଜି ମୁଁ ଆପଣଙ୍କୁ ଚକ୍ଲେଟ୍ କେକ୍ ବନେଇକି ଦେଖେଇବି। ଆଉ ଏଇ ଚକ୍ଲେଟ୍ କେକ୍ ବହୁତ ହି ସଫ୍ଟ ହେଇଥାଏ, ବହୁତ ସ୍ପଞ୍ଜି ହେଇଥାଏ, ବହୁତ କମ୍ ସମୟରେ ବନିଯାଇଥାଏ ଆଉ ଆପଣଙ୍କୁ ଓଭେନ୍ ବି ଦରକାର ନାହିଁ। ତ ଚାଲନ୍ତୁ ଦେଖିନେବା ଏଇ ଚକ୍ଲେଟ୍ କେକ୍ ପାଇଁ ଆମକୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ତ ଏଠି ମୁଁ ନେଇଛି ବେକିଂ ସୋଡ଼ା, ବେକିଂ ପାଉଡ଼ର ନେଇଦେଇଛି ମିଶେଇକି, ମୁଁ ସେଇଠି ଗୋଟେ ଜାଗାରେ ରଖିଦେଇଛି। କୋକୋ ପାଉଡ଼ର, ଇନଷ୍ଟାଣ୍ଟ କଫି, ଯେଉଁଥିରେ ମୁଁ ଗୋଟେ ଚାମଚ ପାଣି ମିକ୍ସ କରିଦେଇଛି। ଏଠି ମୁଁ ନେଇଛି କ୍ଷୀର। ଏବେ ମୁଁ ଏଠି ନେଇଛି ମିଲ୍କ ମେଡ଼୍ ବା କଣ୍ଡେନ୍ସଡ ମିଲ୍କ। ତାପରେ ମୁଁ ଏଠି ନେଇଛି ତେଲ, ରିଫାଇନ୍ ତେଲ ମୁଁ ନେଇଛି ଏଠି। ତାପରେ ମୁଁ ଏଠି ନେଇଛି ମଇଦା, ଅଲ୍ଟିପର୍ପସ୍ ଫ୍ଲାୱାର। ତ ତାପରେ ଏଠି ମୁଁ ନେଇଛି ଚିନିକୁ ଗୁଣ୍ଡ କରିକି ପାଉଡ଼ର ସୁଗର। ତ ଆପଣ ଡାଇରେକ୍ଟ ଚିନି ବି ଆଡ଼୍ କରିପାରିବେ, କିନ୍ତୁ ଯେହେତୁ ଚିନିଟା ପାଉଡ଼ର କରିକି ପକାଇଲେ ଜଲ୍ଦି ମିଶି ଯାଇଥାଏ, ତ ମୁଁ ଏଠି ଚିନିକୁ ପାଉଡ଼ର କରିଦେଇଛି। ଆଉ ଏଠି ମୁଁ ଚକୋଲେଟ୍ ସିରପ୍ ନେଇଛି, ଆପଣ ଯେକୌଣସି ଚକୋଲେଟ୍ ସିରପ୍ ନେଇପାରିବେ। ତ ଫାର୍ଷ୍ଟ ଗୋଟେ ବାଉଲରେ ମୁଁ ଏଠି କଣ୍ଡେନ୍ସଡ ମିଲ୍କ ଆଡ଼୍ କରୁଛି। ଦେନ୍ ମୁଁ ଏଠି ପାଉଡ଼ର ସୁଗର ଯେଉଁ ସେଇଟାକୁ ଆଡ଼୍ କରିଦେବି। ନେକ୍ସଟ ମୁଁ ଏଠି ଯେଉଁ ତେଲ ରଖିଥିଲି, ତେଲକୁ ବି ଆଡ଼୍ କରିଦେବି, ରିଫାଇନ୍ ତେଲ। ଯେତିକି ମେଜରମେଣ୍ଟ ନେଇଛି, ମେଜରମେଣ୍ଟ କପ୍ରେ ମାପିକି ନେଇଛି। ଆପଣ ବି ମେଜରମେଣ୍ଟ କପ୍ ୟୁଜ୍ କରନ୍ତୁ, କେକ୍ ପୁରା ପରଫେକ୍ଟ ବନିବ। ଏବେ ଆମେ ଏଇ ତିନିଟା ଜିନିଷକୁ ଭଲସେ ମିକ୍ସ କରିବା, ଯେପର୍ଯ୍ୟନ୍ତ ସେଇଟା ଭଲସେ ପୁରା ମିକ୍ସ ନ ହେଇଛି। ତାପରେ ଆମେ ନେକ୍ସଟ ଜିନିଷ ଗୁଡ଼ାକ ଆଡ଼୍ କରିବା, ନହେଲେ ସେଗୁଡ଼ାକ ଲମ୍ସ ହେଇକି ଆଉ ଜମା ଭଲସେ ମିକ୍ସ ହେଇପାରିବନି। ତ ଏଠି ମୁଁ ଗୋଟେ ଛନ୍ନି ନେଇଛି। ଛନ୍ନିରେ ମୁଁ ଏଠି ଫାର୍ଷ୍ଟ ମଇଦା ଆଡ଼୍ କରିଛି, ଦେନ୍ କୋକୋ ପାଉଡ଼ର ଆଉ ଯେଉଁ ଆମେ ବେକିଂ ପାଉଡ଼ର, ବେକିଂ ସୋଡ଼ା ରଖିଥିଲେ, ତାକୁ ପକାଇ ଦେଇଛି ଆଉ ତାକୁ ଭଲସେ ଏମିତି ଷ୍ଟ୍ରେନରରେ ଷ୍ଟ୍ରେନ୍ କରିଦେଇଛି। ତ ଏଠି ଦେଖିପାରୁଥିବେ, ଯେତେକ ଖଦଡ଼ା ଜିନିଷ ସେଠି ସବୁ ଅଲଗା ହେଇଯାଇଛି ଛାଣିବାରୁ। ତେବେ ଇନଷ୍ଟାଣ୍ଟ କଫି ଯେଉଁ ଆମେ ରଖିଥିଲେ ଗୋଟେ ଚାମଚ ପାଣି ମିଶାଇକି, ତ ଏଇଟାକୁ ବି ଆମେ ଆଡ଼୍ କରିଦେବା। ଏବେ ଆଡ଼୍ କରିକି ଆକୁ ଭଲସେ ମିକ୍ସ କରିଦିଅନ୍ତୁ। ଅଳ୍ପ ଅଳ୍ପ କ୍ଷୀର ପକାଇକି ମିକ୍ସ କରିବେ, ଏକାଦିନେ ସବୁ କ୍ଷୀର ପକାଇବେନି, ଗୋଟେ ଲମ୍ସ ହେଇଯିବ ଆଉ ଭଲସେ ମିକ୍ସ ହେବନି। ତ ଅଳ୍ପ ଅଳ୍ପ କ୍ଷୀରରେ ମିଶାଇଲେ ଭଲ ହେବ। ଏଠି ମୁଁ ଗୋଟେ ପ୍ରୋବ୍ଲେମ୍ କରିଥିଲି, ଛୋଟ ଜାଗାରେ ମୁଁ ଏଠି ମିକ୍ସ କରୁଥିଲି। ଆପଣ ଚାହିଁଲେ, ଆପଣଙ୍କ ପାଖରେ ଯଦି ବଡ଼ କିଛି ବାଉଲ୍ ଅଛି, ତ ବଡ଼ ବାଉଲରେ ମିକ୍ସ କଲେ ବହୁତ ବଢ଼ିଆ ମିକ୍ସ ହେବ। ଆଉ ଯେତେ ଆପଣ ତାଙ୍କୁ ଫେଣ୍ଟିବେ, ସେଇଟା କେକ୍ଟା ସେତେ ଫ୍ଲଫି ଆଉ ସେତେ ସ୍ମୁଥ୍ ହେବ। ତ ଏଠି ମୁଁ ପ୍ରାୟ ମିକ୍ସ କରିସାରିଲିଣି। ଏଠି ଅଧା ମିକ୍ସ ହେଇଛି। ମୋତେ ଏଇଠି ଟିକେ ଅଧିକ ଟିକେ ଗାଢ଼ ଲାଗୁଥିଲା, ତ ମୁଁ ଏଠି 2-3 ଚାମଚ କ୍ଷୀର ଆଉ ଟିକେ ଆଡ଼୍ କରିଦେଲି, ତ ବ୍ୟାଟରଟା ପୁରା ପରଫେକ୍ଟ କରିବା ପାଇଁ। ତ ଏଠି ମୁଁ ଆଡ଼୍ କରିଦେଇଛି ଆଉ ଏଠି ଦେଖିପାରୁଥିବେ କେତେ ସ୍ମୁଥ୍ ଆମର ବ୍ୟାଟର ହେଇଯାଇଛି। ଏବେ ଏ ବ୍ୟାଟରକୁ ମୁଁ ଯେପର୍ଯ୍ୟନ୍ତ ଆମର କରେଇଟା ଯେପର୍ଯ୍ୟନ୍ତ ପ୍ରି ହିଟ୍ ନ ହେଉଛି, ଆମେ ଗରମ କରିବାକୁ ରଖିଦେବା। ତ ସେଇ ଭିତରେ ଆମ ବ୍ୟାଟରଟାକୁ ଆମେ ଟିକେ ରଖିଦେବା 20ରୁ 30 ମିନିଟ୍ ପାଇଁ କି 15ରୁ 20 ମିନିଟ୍ ପାଇଁ ଆପଣ ରଖିଦେବେ, ଟିକେ ରେଷ୍ଟ ହେବାକୁ ଦେବେ। ନେକ୍ସଟ ଆମେ ଏଠି କରେଇ, ମୁଁ ଗୋଟେ ଏମିତିଆ, ଆପଣଙ୍କ ଯେଉଁ ବି କଡ଼େଇ ଅଛି, ଯେଉଁଟାକି ଟିକେ ଗାଢ଼ୁଆ ହେଇଥିବ, ଘୋଡ଼େଇବାକୁ ସୁବିଧା ହେଉଥିବ, ସେମିତିଆ କଡ଼େଇ ନିଅନ୍ତୁ। ସେଥିରେ ମୁଁ ଏଠି ଗୋଟେ କପ୍ ପୁରା ଲୁଣ ଦେଇଦେଉଛି। ଏଇ ଲୁଣକୁ ଆପଣ ପରେ ବି ଷ୍ଟୋର୍ କରିକି ରଖିପାରିବେ, ଯେତେବେଳେ ବେକିଂର ଦରକାର ପଡ଼ିବ ଆପଣ ଏଇ ଲୁଣକୁ ୟୁଜ୍ କରିପାରିବେ। ତ ମୁଁ ଏଠି ଗ୍ୟାସ୍କୁ ପୁରା ଅଧିକ ହାଇ କରିଦେଇଛି, 15 ମିନିଟ୍ ପୁରା ପ୍ରି ହିଟ୍ କରିଦେଇଛି। ମୁଁ ଏଠି ଗ୍ୟାସ୍ ପୁରା, କରେଇ ଆମର ପୁରା ବହୁତ ଭଲସେ ଗରମ ହେଇଯାଇଛି। ଏବେ ଗରମ ହେଲା ପରେ ମୁଁ ଏଠି ଗୋଟେ ପ୍ଲେଟ୍ ଏମିତି, ଆପଣଙ୍କ ପାଖେ ଯଦି କିଛି ନାହିଁ, ଏମିତି ଗୋଟେ ଛୋଟ ପ୍ଲେଟ୍ ଆପଣ ମଝିରେ ରଖିପାରିବେ। ତ ଏଠି ଗୋଟେ ଛୋଟ ପ୍ଲେଟ୍ ରଖିଦେଇଛି ଆଉ ତାକୁ ପୁଣି ଆଉ 10 ମିନିଟ୍ ପାଇଁ ରଖିଦେଉଛି। ତ ଆପଣଙ୍କ ପାଖେ ଯଦି କେକ୍ ଟିନ୍ ନାହିଁ, ତ ଏମିତି ଗୋଟେ କିଛି ରସର ଜାଗା ନେଇଯାଆନ୍ତୁ। ତା ଦେହରେ ଏଠି ଗୋଟେ ଚାମଚ ତେଲ ପକାଇକି ଭଲସେ ସାଇଡ଼୍କୁ ସାଇଡ଼୍ ଆପଣ ଭଲସେ ପୁରା ଲଗେଇ ଦିଅନ୍ତୁ ତେଲ ଏମିତି, ଯେମିତିକି ଆମର କେକ୍ଟା ଟୋଟାଲି ବି ଲାଗିବନି। ତ ତାପରେ ଏଠି ଟିକେ ମଇଦା ଏମିତି ଛିଟକି ଦିଅନ୍ତୁ, ମଇଦା ଟିକେ ପକାଇ ଦିଅନ୍ତୁ ଭଲସେ, ଯେମିତିକି ଜମା ବି କେକ୍ ଲାଗିବନି। ତ ଏଠି ଭଲସେ ହେଇଯାଇଛି, ଡଷ୍ଟ କରିଦିଅନ୍ତୁ ମଇଦାକୁ। ତାପରେ ଏଠି ଆମର ଯେଉଁ ବ୍ୟାଟର୍ ଆମେ ରଖିଥିଲେ, ସେ ବ୍ୟାଟର୍କୁ ଆମେ ଏବେ ପକାଇଦେବା। ସେଇ ଯେଉଁଥିରେ ଆମେ କେକ୍ ବନେଇବା, ସେଥିରେ ଭଲସେ ଏଠି ଆମେ ବ୍ୟାଟର୍ଟାକୁ ପକାଇଦେବା। ପକାଇକି ଟିକେ ଟ୍ୟାପ୍ ଟ୍ୟାପ୍ କରିଦିଅନ୍ତୁ ତଳେ ବାଡ଼େଇକି, ତାକି ସେଇଟା ଟିକେ ସେଟ୍ ହେଇଯିବ। ତ ଏବେ ଆମେ ତାକୁ ସେ ଯେଉଁ ପ୍ରି ହିଟ୍ ଆମେ ତାକୁ କରିଥିଲେ କରେଇଟାକୁ, ଏବେ ତାକୁ ଆମେ ବସେଇଦେବା। ବସେଇକି ପୁରା ଆମେ କଭର୍ ଦେଇଦେବା। ତାକୁ ମଝିରେ ମାନେ ଟୋଟାଲି 40ରୁ 45 ମିନିଟ୍ସ ଯାଏଁ ଟୋଟାଲି ଖୋଲିବେନି। ତାପରେ ମୁଁ ଏଇଠି 50 ମିନିଟ୍ସ ପରେ ଖୋଲିଛି। ଆଉ ଏବେ ଆମେ ଗୋଟେ ଟୁଥପିକ୍ ନେବା। ଟୁଥପିକ୍ ସାହାଯ୍ୟରେ ମୁଁ ଦେଖିବି ଯେ ଏଇଟା ଭିତରୁ ବି ସେମିତି ପକିଛି ନା ନାହିଁ। ତ ଏଇଠି ଦେଖିପାରୁଥିବେ, ଓଦା ଅଛି ଏବେ ବି। ଆମର ଯେଉଁ ଟୁଥପିକ୍ଟା ଏବେ ବି ଭିତରୁ ଓଦା ଅଛି, କେକ୍ଟା ପୁରା ପରଫେକ୍ଟଲି ହେଇନି। ତ ଏଠି ମୁଁ 15 ମିନିଟ୍ ପରେ ଖୋଲିକି ପୁଣି ଦେଖିଲି ଆଉ ଛୁରୀଟାକୁ ପୁରା ଭିତରକୁ ପକେଇଲି। ଦେଖିପାରୁଥିବେ, ଟୋଟାଲି ବି ଓଦାଳିଆ ନାହିଁ, ପୁରା ପରଫେକ୍ଟଲି କୁକ୍ ହେଇଯାଇଛି ଆମର ଏଠି କେକ୍ଟା। ବହୁତ ସ୍ପଞ୍ଜି ହେଇଛି। ତ ମୁଁ ଏଠି ପୁରା ବନ୍ଦ କରିଦେଉଛି ଗ୍ୟାସ୍ଟାକୁ। ଗ୍ୟାସ୍ଟାକୁ ବନ୍ଦ କରିକି ତାପରେ ଏବେ ମୁଁ ଏଟାକୁ ଟିକେ ଥଣ୍ଡା ହେଲା ପରେ କାଢ଼ିଦେବେ। ଆପଣ କଡ଼େଇରୁ କାଢ଼ିଦେବେ ଆମ କେକ୍ଟାକୁ। କେକ୍ଟାକୁ କାଢ଼ିକି ଟିକେ ଥଣ୍ଡା ହେବାକୁ ଦେବେ। ଯାହାହେଲେ ବି 15ରୁ 20 ମିନିଟ୍ ପୁରା ଥଣ୍ଡା ହେଇସାରିଲା ପରେ ଛୁରୀକୁ ସାଇଡ଼୍ରୁ ଏମିତି ମାରିବେ। ଆଉ ମୁଁ ଏଠି ଟିକେ ଫାଷ୍ଟ ଫରୱାର୍ଡ଼ କରିକି ଦେଖାଉଛି, ତ ଟିକେ ଆପଣଙ୍କୁ ଲାଗୁଥିବ ମୁଁ ଜୋର ଜୋରେ ପୁରା ତାକୁ ଏମିତି କେଞ୍ଚୁଛି, କିନ୍ତୁ ବହୁତ ସ୍ମୁଥଲି, ବହୁତ କେୟାରଫୁଲି ତାକୁ ସାଇଡ଼୍ରୁ ଏମିତି ଛଡ଼ାନ୍ତୁ। ତାପରେ କିଛି ସମୟ ପରେ ସେ ଆପେ ଆପେ ହିଁ ବାହାରିଯିବ। ଏମିତି ଗୋଟେ ପ୍ଲେଟ୍ ତା ଉପରେ ରଖିକି ତାକୁ ଏମିତି ନଉଟେଇ ଦିଅନ୍ତୁ ଆଉ ଟିକେ ବାଡ଼େଇ ଦିଅନ୍ତୁ। ତ ଏଇଟା ପୁରା ପରଫେକ୍ଟଲି ବାହାରିଯିବ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ବାହାରିଛି, ଟିକେ ବି ଲାଗିନି। ଯାହା ବି ଲାଗିଛି, ସେଇଟା ଯେଉଁ ସେଇ ଜାଗାରେ ମଇଦା I think dust ହେଇନଥିଲା, ସେଥିପାଇଁ ଲାଗିକି ସେତିକି ରହିଯାଇଛି। କିନ୍ତୁ ପୁରା ପରଫେକ୍ଟ ହେଇଛି, ବହୁତ ସ୍ମୁଥ୍ ହେଇଛି କେକ୍ଟା, ବହୁତ ହି ସ୍ପଞ୍ଜି ହେଇଛି। ତ ମୁଁ ଏଠି କାଟୁଥିଲି, ତ ଏଠି ମୁଁ କାଟିକି ବି ଦେଖେଇ ଦେଉଛି, ବହୁତ ହି ସ୍ପଞ୍ଜି ହେଇଛି। ଆଉ ମୁଁ ଏଠି ତଳୁ ଟିକେ, ତଳୁ ପୁରା କାଟି ନଥିଲି, ସେଥିପାଇଁ ପୁରା ବାହାରି ଯାଇଥିଲା। କିନ୍ତୁ ଖାଇବାରେ ବହୁତ ହି ଟେଷ୍ଟି ହେଇଥାଏ କେକ୍ଟା ଆଉ ବହୁତ ହି ସ୍ପଞ୍ଜି ହେଇଥାଏ, ଦେଖିପାରୁଥିବେ। ତ ୟା ଉପରେ ମୁଁ କ'ଣ କରିବି, ଯେଉଁ ଭିବାର ଯେଉଁ ଚକୋଲେଟ୍ ସିରପ୍ ରଖିଥିଲି, ସେଇଟାକୁ ପକାଇଦେବି। ଏଇଟା ଆହୁରି ଟେଷ୍ଟି କରିଦିଏ କେକ୍କୁ ଖାଇଲା ବେଳେ। ଆଉ ଆପଣ ଏମିତି କେକ୍ କରିକି ଖାଆନ୍ତୁ, ବଢ଼ିଆ ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ବହୁତ କମ୍ ସମୟରେ ହେଇଥାଏ। ଆପଣ କମ୍ ମିଠା ଚାହିଁଲେ ଚିନିର ମାତ୍ରାଟାକୁ ଟିକେ କମ୍ ରଖିପାରିବେ, ଅଧିକ କରିବାର ଥିଲେ ଅଧିକ ରଖିପାରିବେ। ଆଉ ଦେଖିପାରୁଥିବେ, ଚାମଚରେ ବି ବହୁତ ସୁନ୍ଦର ଭାବେ କଟିଯାଉଛି, କେତେ ସୁନ୍ଦର ହେଇକି ହେଇଛି। ଆପଣ ଘରେ ଓଭେନ୍ ନଥିଲେ ବି ଯେମିତି ହେଲେ ଘରେ ରେସିପିକୁ ଟ୍ରାଏ କରନ୍ତୁ। ଆଉ ଆପଣଙ୍କୁ ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଯେମିତି ହେଲେ ବି ଲାଇକ୍ କରନ୍ତୁ, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ। ଆଉ ମୁଁ ଏଇଠି କାଟି ଦେଇଥିଲି, ତ ଆଉ ଉପରେ ବି ମୁଁ ସେଇ ଚକୋଲେଟ୍ ସିରପ୍କୁ ଲଗେଇ ଦେଇଛି। ତ ଆପଣ ମୋ ଚ୍ୟାନେଲକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଆଉ thanks for watching, bye.